ଦେଖିପାରିବେ ବିଶାଳ ଝାଉଁବଣ ଅଛି, ତା ଭିତରେ ଜଙ୍ଗଲୀ ବାରହାମାନେ ମଧ୍ୟ ରହିଅଛନ୍ତି। ଏପଟେ ଲୋକ ବାଇକ୍ ନେଇକି ଯାଇଛନ୍ତି। ଟ୍ରାଏ କରିବା ଏଇପଟେ ବାଇକ୍ ନେଇକି ଯିବାକୁ। ମାଛ ଧରା ଡଙ୍ଗାଟେ ଭାସି ଆସିଛି, ଆପଣ ଦେଖିପାରିବେ, ଭାସି ଆସି ଏଠି ଲାଗିଯାଇଛି। ଜାଗାକୁ ପହଞ୍ଚିବା ବହୁତ କଷ୍ଟ ହେଲା। ଏଇଟା କ'ଣ, କୋଉଠୁ କେମିତି ଭାସି ଆସିଛି, କେହି କହିପାରୁନାହାନ୍ତି। ସମୁଦ୍ର ଜୀବ ସବୁ ଲାଗିକି ଏବେ ବି ଅଛନ୍ତି। କିଏ କହୁଛି ଇଏ ମହାକାଶରୁ ପଡ଼ିଛି, କିଏ କହୁଛି ସମୁଦ୍ର ଭିତରେ କିଏ କ'ଣ ଛାଡ଼ି ଦେଇଛି। ଏଠି ଦେଖନ୍ତୁ, ଇଂଲିଶରେ ଲେଖା ହେଇଛି 9। ବା ଭିତରେ ଡପ୍ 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 ହେଉଛି ଆଉ ବହୁତ ଓଜନ। ଆଉ ଗୋଟେ ବିଶାଳ ଚେନ୍ଟେ ମଧ୍ୟ, ଏଟା ମଧ୍ୟ ସମୁଦ୍ରରୁ ଭାସି ଅଛି। ଯେତେ ଖୋଳିଲେ ବି ବାହାରୁନି। ଦେଖିପାରିବେ ସମୁଦ୍ର ଜୁଆର କେମିତି ମାଡ଼ି ଆସୁଛି ଆଉ ପୁରା ବୁଡ଼େଇ ଦେଇ ଯାଉଛି। ଯେତେ ଖୋଳିଲେ ପୁଣି ପୋତି ହେଇଯାଉଛି। ଏଇଟା କେତେ ଦିନ ହେଲା ଆସି ପଡ଼ିଲାଣି? ଏଇଟା କ'ଣ କିଛି କେହି ଜାଣିପାରୁନାହାନ୍ତି।
ନା, ଏଇଟା କ'ଣ କିଛି ଜାଣିପାରୁନୁ।
ଆପଣମାନେ ଦେଖିପାରିବେ, ବର୍ତ୍ତମାନ ଗୋଟେ ଚେନ୍ ପୁଲି ମାଧ୍ୟମରେ ଆମେ ତାକୁ ଟାଣିକି ବାହାର କରିବାକୁ ଚେଷ୍ଟା କରୁଛୁ। ଠିକ୍ ଏଇ ଟାଇମ୍ରେ ସମୁଦ୍ର ପାଣି ପୁରା ଜୁଆର ମାଡ଼ି ଆସିଲା ଆଉ ପୁଣି ବୁଡ଼େଇ ଦେଲା।
ଆପଣ ଜାଣିଛନ୍ତି, ସମୁଦ୍ରରେ ଯାହା ପଡ଼େ ସମୁଦ୍ର ତାକୁ ଫେରେଇ ଦିଏ। କାଚ ବୋଟଲଠୁ ଆରମ୍ଭ କରି କାଗଜ, ପ୍ଲାଷ୍ଟିକ୍ ଯାହା ବି ପଡ଼ିବ ସମୁଦ୍ର ଫେରେଇ ଦିଏ। ସେଇଭଳି ଆଜିର ଭିଡ଼ିଓଟି ଜବରଦସ୍ତ ହେବ, ଯେଉଁଟାକି ଏକ ରହସ୍ୟ ରୋମାଞ୍ଚକର ଭିଡ଼ିଓ ହେବ। ମୋ ରାଜଧାନୀରୁ ମାତ୍ର 70 କିଲୋମିଟର ଦୂରରେ ଥିବା ଅସ୍ତରଙ୍ଗଠାରେ ଜାଗାରେ ସମୁଦ୍ରରେ ବିଶାଳ ଏକ ଲୁହାପିଣ୍ଡ ଭାସି ଆସିକି କୂଳରେ ଲାଗିଛି। ସେଠିକାର ଲୋକମାନେ ଯାଉଛନ୍ତି ଦେଖିବାକୁ, ହେଲେ ସେମାନେ କହିପାରୁନାହାନ୍ତି ଯେ କ'ଣ ସେଇ ଲୁହାପିଣ୍ଡଟି ଆଉ କେଉଁଠୁ ଆସିଲା, କେମିତି ଭାସିକି ଆସିଲା ଆଉ କ'ଣ ତା'ର ରହସ୍ୟ। ବିଭିନ୍ନ ପ୍ରକାର ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଛି। ସେଇ ଜାଗାକୁ ଯିବା ଆଉ ଦେଖିବା ବିଶାଳ ଲୁହାପିଣ୍ଡଟି କେମିତି ସମୁଦ୍ରରୁ ଭାସିକି ଆସିଲା ଆଉ କ'ଣ ତା ଭିତରେ ଅଛି। ତେଣୁ ଚାଲନ୍ତୁ ଯିବା, ଡେରି ନକରି ସେଇ ରହସ୍ୟ ରୋମାଞ୍ଚକର ଲୁହାପିଣ୍ଡଟାକୁ ଦେଖିବା। ହଁ, ଆପଣମାନଙ୍କୁ ନିବେଦନ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲନ୍ତୁନି।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରିବେ, ସକାଳୁ ସକାଳୁ ମୁଁ ଆମ ରାଜଧାନୀ ଭୁବନେଶ୍ୱରରୁ ଆଜିର ଆମର ଡେଷ୍ଟିନେସନ୍ ଯେଉଁଟାକି ପୁରୀର ଅସ୍ତରଙ୍ଗ ଆଡ଼କୁ ବାହାରିଲିଣି ଅଲରେଡ଼ି। ଆଜି ଆମେ ନିମାପଡ଼ା ଆଉ କାକଟପୁର ଦେଇକି ସିଧା ଅସ୍ତରଙ୍ଗରେ ପହଞ୍ଚିବା, ଯାହାକି ଆମ ରାଜଧାନୀରୁ ମାତ୍ର 70 କିଲୋମିଟର ଦୂରରେ। ବର୍ତ୍ତମାନ ମୁଁ ଅଡ଼ଶପୁର ପାର ହେଇକିରି ସିଧା ନିମାପଡ଼ା ଆଡ଼କୁ ଆଗେଇ ଚାଲିଛି। ଆଉ ରାସ୍ତାରେ ଗଲାବେଳେ ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ରାସ୍ତାର କଣ୍ଡିସନ୍ କ'ଣ ଅଛି। ମାନେ ଏ ରାସ୍ତା ଏତେ ଖରାପ ଅଛି, ଏଥିରେ ଗାଡ଼ି ବା ବାଇକ୍ 20ରୁ ଅଧିକ ଯାଇପାରୁନି। ଆଉ ଏଠି ଦେଖନ୍ତୁ, ରାସ୍ତା ମଝିରେ ଗୋଟେ ନାଲି ପତାକା ମଧ୍ୟ ପୋତା ହେଇଛି, ଯେଉଁଠିକି ଏତେ ବଡ଼ ଖାଲ ହେଇଛି। ତ ଯଦି କେହି ସରକାରୀ ବ୍ୟକ୍ତି ଦେଖୁଛନ୍ତି, ନିବେଦନ କରିବି, ଦୟାକରି ଏହା ପ୍ରତି ଟିକେ ଧ୍ୟାନ ନିଶ୍ଚିନ୍ତ ଦିଅନ୍ତୁ। ଏବେ ମୁଁ ପହଞ୍ଚିଗଲି ଆମର କାକଟପୁର ମାର୍କେଟରେ। ଆଉ ମୋ ସାମ୍ନାରେ ଯେଉଁ ମନ୍ଦିରଟି ଅଛି, ସେ ହେଉଛି ମା ମଙ୍ଗଳାଙ୍କ ମନ୍ଦିର, ବହୁତ ଫେମସ୍ ଆଉ ଐତିହାସିକ ମନ୍ଦିର। ତ ସମୟ ତ ବହୁତ କମ୍ ଅଛି, ମାଆଙ୍କୁ ଏଇଠୁ ଗୋଟେ ମୁଣ୍ଡିଆ ମାରିକି ଆମେ ଆଗେଇବା ଆମର ଡେଷ୍ଟିନେସନ୍ ଆଡ଼କୁ।
ଆପଣ ଦେଖିପାରିବେ, ଏଠି ଲେଖା ହେଇଛି ପୀର ଜାହାନିଆକୁ ରାସ୍ତା ଏଇ ଡାହାଣ ପଟେ ଆଉ ସହନ ଗଙ୍ଗା ଦେବୀ ବାଁ ପଟେ, ବଟ୍ ଆମେ ଏଇ ଡାହାଣ ପଟେ ଯିବା।
ଆଉ ଏଠି ଦେଖନ୍ତୁ, ପ୍ରବଳ ମାତ୍ରାରେ ଚିଙ୍ଗୁଡ଼ି ଘେରି ଅଛି। ଏ ଜାଗାରେ ବହୁଳ ମାତ୍ରାରେ ଚିଙ୍ଗୁଡ଼ି ଚାଷ କରାହୁଏ।
ସହନ ପ୍ରୁଫ୍ ପିଲର GPS ଆପଣ ଦେଖିପାରିବେ। ବର୍ତ୍ତମାନ ପୁରା ଜଙ୍ଗଲ ଭିତରେ ଗାଡ଼ିଟି ପଶିଲାଣି। ଏଠି ଆପଣ ଦେଖିପାରିବେ ବିଶାଳ ଝାଉଁବଣ ଅଛି। ଆଉ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏଇ ଯେଉଁ ପାଦଚଲା ରାସ୍ତା, ଏଇ ରାସ୍ତାରେ ଆମକୁ ଯିବାକୁ ପଡ଼ିବ ପାଖାପାଖି 1 କିଲୋମିଟର, ଯେଉଁଟାକି ବାଇକ୍ରେ ଯିବା ବହୁତ କଷ୍ଟ, ବାଲି ଅଛି। ଆଉ ଲୋକେ କୁହନ୍ତି ଯେ ୟା ଭିତରେ ଜଙ୍ଗଲୀ ବାରହାମାନେ ମଧ୍ୟ ରହିଅଛନ୍ତି, ତେଣୁ ଟିକେ ରିସ୍କ ଅଛି। ଫିର୍ ବି ଦିନ ଟାଇମ୍ ତ ଆମେ ବାହାରି ଯିବା। ଆଗରେ ସମୁଦ୍ରର ଘୋ ଘୋ ଗର୍ଜନ ଶୁଣାଯାଉଛି। ତ ଏଇଠି ମୁଁ ଆପଣମାନଙ୍କୁ ଗୋଟେ କହି ରଖୁଛି, ମୋର ଭିଡ଼ିଓରେ ଆପଣମାନଙ୍କ ଭିତରୁ ଅନେକ ଲୋକ ଯେଉଁମାନେ କି ୟୁଟ୍ୟୁବ୍ ଚ୍ୟାନେଲ୍ ନିଜେ କରୁଛନ୍ତି, କରିଛନ୍ତି ଆଉ ଭିଡ଼ିଓ କରୁଛନ୍ତି, ଦୁର୍ଭାଗ୍ୟବଶତଃ ସେମାନଙ୍କର ଭିଡ଼ିଓ ଚାଲୁନାହିଁ, ତ ସେମାନେ କିଛି ନକାରାତ୍ମକ କମେଣ୍ଟସ୍ ଦେଉଛନ୍ତି। ଗୋଟେ ଭିଡ଼ିଓ କରିବାକୁ ହେଲେ କେଉଁ ଭଳିଆ ଜାଗା, କେଉଁ ଭଳିଆ ସ୍ଥାନ ଦେଇକିରି ଯିବାକୁ ପଡ଼େ, କେତେ ରିସ୍କ ନେବାକୁ ପଡ଼େ। ଆମ ଓଡ଼ିଆରେ ଗୋଟେ କଥା ଅଛି, କାଟି ନ ଜାଣି କଟୁରୀ ଦୋଷ। ସେଇଭଳିଆ କାମ କରନ୍ତୁ ନାହିଁ କି କଙ୍କଡ଼ା ଭଳିଆ ଗୋଡ଼ ଟାଣନ୍ତୁ ନାହିଁ। ଅନ୍ୟର ଗୋଡ଼ ଟାଣିଲେ ନା ଆପଣ ନିଜ ଗୋଡ଼ ଟାଣି ହେଇଯିବ କେତେବେଳେ।
ତେଣୁ ଦୟାକରି ସେଇଭଳିଆ କାମ କରନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରିବେ ବର୍ତ୍ତମାନ ମୁଁ ସେଇପଟୁ ଆସିଲି, ଆଉ ଏପଟେ ପୁରା ସମୁଦ୍ର, ଏପଟେ ଦେଖିପାରିବେ ପୁରା ଆପଣଙ୍କର ଯେଉଁ ହେନ୍ତାଳ ବଣ ବା ମ୍ୟାନଗ୍ରୋଭ ଫରେଷ୍ଟ ପୁରା ଏମିତି ଲାଗିକି ରହିଛି। ସମୁଦ୍ର କୂଳଠୁ ପାଖାପାଖି 30 ଫୁଟ ଦୂରରେ ଅଛି। ଯେଉଁ ଦେଖନ୍ତୁ ଜୁଆର କେଉଁ ଯାଏ ମାଡ଼ି ଆସିଛି, ଏଗୁଡ଼ା ଜୁଆର ଆସିଛି, ପାଣି ଓଦା ଅଛି। ଆଉ ସେ ଯେଉଁ ଦୂରରେ ଦେଖୁଛନ୍ତି, ଏଠୁ ପାଖାପାଖି ହାଫ୍ କିଲୋମିଟର ଦୂର ସେଇ ଜାଗାରେ ଅଛି ସେ ଯେଉଁ ଲୁହା ପିଣ୍ଡଟି। ଏପଟେ ଲୋକ ବାଇକ୍ ନେଇକି ଯାଇଛନ୍ତି, ତ ମୋ ବାଇକ୍ଟି ଏପଟେ ଅଛି, ଟ୍ରାଏ କରିବା ଏଇପଟେ ବାଇକ୍ ନେଇକି ଯିବାକୁ। ଏଠି ଗୋଟେ ମାଛ ଧରା ଡଙ୍ଗାଟେ ଭାସି ଆସିଛି, ଆପଣ ଦେଖିପାରିବେ, ଲେଖା ହେଇଛି ବନ୍ଦରେଇ 1। ଦର୍ଶକ ବନ୍ଧୁ, ବହୁତ କଷ୍ଟରେ ସେ ଡଙ୍ଗା ପାଖରୁ ପାଖାପାଖି ହାଫ୍ କିଲୋମିଟର ସମୁଦ୍ର ବାଲିରେ ବାଇକ୍ ନେଇକି ମୁଁ ପଳେଇ ଆସିଲି। ମାନେ ଏଇ ଜାଗାକୁ ପହଞ୍ଚିବା ବହୁତ କଷ୍ଟ ହେଲା, କାହିଁକିନା ଏଠି କୌଣସି ରାସ୍ତା ନାହିଁ ଠିକ୍ସେ ପହଞ୍ଚିବାକୁ। ବହୁତ ପଚାରି ପଚାରି ଆସିବାକୁ ପଡ଼ିଲା, ଆଉ ରାସ୍ତା ଯେହେତୁ ନାହିଁ ପୁରା ଅଫରୋଡ଼ିଂ ବହୁତ ହେଇଗଲା। ଆଉ ଏଇ ଯେଉଁ ସାମ୍ନାରେ ଦେଖୁଛନ୍ତି, ଏଇଟା ହେଉଛି ସେଇ ଲୁହା ପିଣ୍ଡଟି। ମାନେ ତାକୁ ଦେଖିଲା ବେଳକୁ ପାଖରୁ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ବିଶାଳ ପିଣ୍ଡ ହେଇଛି, ଗୋଡ଼ ଦବୁଛି ଏଠି, କାହିଁକିନା ଏଠି ମୁଁ ଯାହା ବୁଝୁଥିଲି ଆଉ ଖରାବେଳ ପରେ ଏଠି ଜୁଆର ପଳେଇ ଆସେ, ଏଇ ଜାଗାରେ ପାଣି ପ୍ରବଳ ହେଇଯିବ। ୟା ଉପରେ ଗୋଟେ ଲାଇଟ୍ ଭଳିଆ ସିଷ୍ଟମ୍ କ'ଣ ଲଗା ହେଇଥିଲା, ଯେଉଁଟା ଭାଙ୍ଗି ଯାଇଛି। ଏଇଟା ପୁରା ଲୁହାରେ ବନା ହେଇଛି। ଆଉ ଏଠି ଗୋଟେ 9 ଲେଖା ହେଇଛି, ଇଂଲିଶରେ 9, ଏପଟେ ଲେଖା ହେଇଛି 9, ଏପଟେ ବି ଲେଖା ହେଇଛି 9। ଦେଖ, ଏଠି ସବୁ ବଡ଼ ବଡ଼ ସ୍କ୍ରୁ ଲାଗିଥିଲା, ସ୍କ୍ରୁ ଲାଗିକିରି ଗୋଟେ ଟ୍ୟାଙ୍କର ବାଲା ଭିତର ଜିନିଷଟା ଗୋଟେ କ'ଣ ଖାଲି ଅଛି, ତ ସ୍କ୍ରୁ ଲାଗିକି ବୋଧେ ମଣିଷ ଆ ଭିତରକୁ ଯିବା ଲାଗି ହେଇଥିଲା ବ୍ୟବସ୍ଥା। ଆଉ ଏପଟେ ଦେଖନ୍ତୁ, ଏଇଟା ସମୁଦ୍ରରେ ବହୁତ ଦିନ ବୁଡ଼ିକି ରହିଥିଲା, ତ ସମୁଦ୍ର ଜୀବ ଗୁଡ଼ା ସବୁ ଲାଗିଛନ୍ତି, ଯେଉଁ ପାଣିର ଯେତି ସ୍ନେଲ୍, ଶାମୁକା ଫାମୁକା ଟାଇପ୍ର, ଆଉ ଅଲଗା ଅଲଗା ଜିନିଷ କ'ଣ ପିମ୍ପୁଡ଼ି ମାନେ ଖାଉଛନ୍ତି, ପୋକ ବି ଲାଗିଛନ୍ତି। ଜୁଆର ପୁରା ଏବେ ବି ପୁରା ପାଖକୁ ପଳେଇ ଆସୁଛି, ବହୁତ ଜୁଆର ଅଛି। ଏଇଟା ଗୋଟେ କ'ଣ ତାର ଲମ୍ବାଳିଆଟେ ଥିଲା, ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଏଇଟା। ଏପଟେ ବି ଦେଖିବେ ଏଇଭଳିଆ ସ୍କ୍ରୁରେ ଏଗୁଡ଼ା ସବୁ ଏଇ ଯେଉଁ ରବରରେ ଭିଡ଼ା ହେଇଥିଲା। ତ ଦର୍ଶକ ବନ୍ଧୁ, ମୋତେ ଜଣେ ଏଇ ଗାଁର, ଏଇ ଯେଉଁ ପାଖରେ ଗାଁ ଅଛି, ଭାଇ ବା ସ୍ଥାନୀୟ ନିବାସୀ ମିଳିଗଲେ। ଭାଇ, ଏଇଟା କେତେ ଦିନ ହେଲା ଆସି ପଡ଼ିଲାଣି?
ଏଠି ସପ୍ତାହ ହେଇଗଲା।
ଗୋଟେ ସପ୍ତାହ ହେଲାଣି।
ଗୋଟେ ସପ୍ତାହ ହେଇଗଲା।
ଏଇ ଯେଉଁ ବର୍ଷା ଲଘୁଚାପ ହେଲା ସେତିକିବେଳେ ପଳେଇ ଆସିଲା, ପୁରା ସମୁଦ୍ର ଭିତରୁ ଭାସି ଆସିଲା।
ହଁ, ସେଇ ସେତିକିବେଳେ ଆସିଲା। ହଁ, ଭିତରୁ ଆସିକିରି ଲାଗିଲା। ଆଉ
ଏଇଟା କ'ଣ କିଛି କେହି ଜାଣିପାରୁନାହାନ୍ତି।
ନା, ଏଇଟା କ'ଣ କିଛି ଜାଣିପାରୁନୁ କ'ଣ।
କିଛି ଗୋଟେ ଲାଇଟ୍ ଥିଲା ବୋଧେ, ଲାଇଟ୍ଟା ଭାଙ୍ଗି ଯାଇଥିଲା ଆସିଲା ପୂର୍ବରୁ, ମାନେ ଆସିବା ପୂର୍ବରୁ ଭାଙ୍ଗି ଯାଇଥିଲା।
ଏଇଠି ଲାଇଟ୍ ଥିଲା। ହଁ, ଲାଇଟ୍ ଥିଲା। ଲାଇଟ୍ ନା ନାଇଁ, ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି। ହଁ, ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି।
ଏଠି କେହି ମାନେ ସରକାରୀ ଲୋକ ଏଠିକି ଆସିନାହାନ୍ତି।
ନା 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 ନା, କେହି ଆସିନାହାନ୍ତି।
ଏଠି ତ ପହଞ୍ଚିବା ବି ବହୁତ କଷ୍ଟ, ମାନେ ଘଞ୍ଚ ଜଙ୍ଗଲ, ଏଠି ପହଞ୍ଚିବା ବି ଭାରି କଷ୍ଟ।
ହଁ, ପହଞ୍ଚିବା ଟିକେ ବହୁତ ହଁ।
ଆଉ ଭିତରଟା ଫାଙ୍କା ଅଛି, ଏଇଟା ଭାସିବା ଲାଗି କରାହେଇଥିଲା ବୋଧେ, ଭାସିବା ଲାଗି କରାହେଇଥିଲା ଯେଉଁ।
ସମୁଦ୍ର ଭିତରେ ଭାସିବ ଇଏ। ଏଇ ସମୁଦ୍ରର ଲାଇନଟା ଅଛି ନା, କେଉଁ କେତେ ଗଭୀର ସମୁଦ୍ରରେ କେଉଁ ଜାହାଜ ଯିବ, ଏଇଗୁଡ଼ା ସବୁ ସେମିତି।
ହଁ,
ଆଉ ହଁ, ପ୍ରବଳ ଓଜନ।
ପ୍ରବଳ ଓଜନ। ଆଉ ଏଇ ଯେଉଁ ଚେନ୍ଟା ଭାଇନା କ'ଣ ଏଇଟା?
ଚେନ୍ଟା କ'ଣ କେଜାଣି, ସେଇଟା କ'ଣ ଚେନ୍ଟା କୋଉଠୁ ଆସିଛି?
ଏଇ ଚେନ୍ଟା ବି ସେତିକିବେଳେ ଭାସି ଆସିଛି।
ହଁ, ସେତିକିବେଳେ ଆସିଛି କି ପଛରେ ଲଗେଇଛି। ଆମେ ଚେନ୍ଟା ଦେଖିଲୁ ଆଜି ଆସିକିରି ଉପରେ ଅଛି ବୋଲି ଆମେ ତ ଭାବୁଛୁ କାଢ଼ିବୁ ବୋଲି।
ହଁ, ଏଇଟା କାଲି ନଥିଲା।
ନା, କାଲି ଜଣା ପଡ଼ୁନଥିଲା କିଛି, ଏଗୁଡ଼ା ଜଣା ପଡ଼ିଥିଲା, ଇଏ ଆଜି ଜଣା ପଡ଼ିଲା।
ଆଚ୍ଛା, ଏଇଟା ଆଜି ଜଣା ପଡ଼ିଲା।
ହୁଁ,
ଏଇଟା କେତେ ବଡ଼ ଅଛି ଏଠି ଦେଖ, ଦେଖିବା ଚାଲୁନ,
ଠିକ୍ ଅଛି। ଆମେ କ'ଣ ଜାଣିଛୁ ନା, ପୋତି ହେଇଛି ନା, ଆମେ ଜାଣିପାରୁନୁ କେତେ ତଳକୁ ଯାଇଛି।
କେତେ ଗଭୀର ଜଣା ପଡ଼ୁନି।
ନା, ଆମେ ଏତିକି ଖୋଳିଲୁ, ଏଇଟା ଏତିକି ଖୋଳିଥିଲୁ, ପୋତିଦେଲା ଫେରେ।
ଆଚ୍ଛା, ଏତେ ଖୋଳିଥିଲ?
ଆଉ ଏତେ ଖୋଳିଥିଲୁ, ଫେରେ ପୋତିଦେଲା।
ହଁ, ଏଇଠି ବାଲି ଆଡ଼େଇଲ, ମାନେ ଏମିତି ଲମ୍ବିକି ଅଛି ନା ପୋତି ହେଇକି ଅଛି?
ଏଇଟା ଜାଣି ପୋତି ହେଇକିରି ଅଛି ତ ଯାଉଛି। ଆଉ
ଆଚ୍ଛା, ତ ଆପଣ ଦେଖିପାରିବେ ଭାଇ ବର୍ତ୍ତମାନ ସେ ଯେଉଁ ଚେନ୍ଟା ବି କେଉଁଠୁ ଭାସି ଆସିଛି, ପୁରା ଲୁହାର ଚେନ୍ଟା ଦେଖିପାରିବେ। ବର୍ତ୍ତମାନ ଭାଇ ସେଟାକୁ ଉଠଉଛନ୍ତି। ଆରେ ବାବା, ବହୁତ ଓଜନ ନାଇଁ କି?
ବହୁତ ଓଜନ ଏଇଟା, 10 କିଲୋ ହବ ଏଇଟା।
ଏ ଗୋଟିଏ, ଏଇଟା ଗୋଟିଏ 10 କିଲେ।
ହଁ,
ତ ଦର୍ଶକ ବନ୍ଧୁ, ଏଇ ଗୋଟିଏ ହେଉଛି 10 କିଲେ। ଆପଣ ଦେଖନ୍ତୁ ଏଇଟା, ଆରେ ବାବା, ପ୍ରବଳ ଓଜନ। ଏଇଟା ବହୁତ ପୋତି ହେଇକି ବି ରହିଛି। ତ ଭାଇ କହିବା ହିସାବରେ ସେ ପାଖାପାଖି ଏତିକି ଉଞ୍ଚା ଖୋଳିଥିଲେ, କିନ୍ତୁ ଲହଡ଼ା ଆସି ପୁଣି ପୋତି ଦେଉଛି। ଦେଖନ୍ତୁ କେଉଁ ଟାଇପ୍ର ମାଡ଼ି ଆସୁଛି ସମୁଦ୍ର ଘୋ ଘୋ ଗର୍ଜନ କରିକି। ଇଏ ପୁରା ପଥର ହେଇଗଲେଣି, ଆଉ ଭିତରଟା ଫମ୍ପା ଲାଗୁଛି।
ଫମ୍ପା ନା।
ଏହା ଉପରେ କେହି ସରକାରୀ ଏ ଅଧିକାରୀ ଏପର୍ଯ୍ୟନ୍ତ ଏଇ ଜାଗାକୁ ପହଞ୍ଚି ନାହାନ୍ତି। ଏ ଚେନ୍ଟାକୁ ଯେତେ ବି ଖୋଳୁଛନ୍ତି, ସେ ପୁଣି ଲହଡ଼ା ଆସିକି ସେଇଟା ପୋତି ହେଇଯାଉଛି। ଏ ପୁଣି ପୋତି ହେଇଗଲା। ଆଚ୍ଛା, ଏଇଟା ଏଇ ଯେଉଁ ଲଘୁଚାପ ହେଇଥିଲା, ସେତିକିବେଳେ ଯେଉଁ ଜୁଆର ଜୋର ହେଇଥିଲା।
ପଳେଇ ଯାଇଛି।
ଜୁଆର ବହୁତ ଜୋର ହେଇଥିଲା।
ବହୁତ ଜୋରେ ପାଣି ଉପରକୁ ଯାଉଥିଲା।
ପୁରା ଉପରେ।
କାଲି ତ ସେଠି ଥିଲା, ବାଡଉଥିଲା, ତାକୁ ଖାଲି ଗିରି ଗିରି କରି ବୁଲଉଥିଲା। କାଲି ଆମେ ଦେଖିଥିଲୁ।
ଓ, ସେ
ଏଇଟା ସେଠି ଥିଲା ଖାଲି। ତାକୁ ଲହଟା ବାଡଉଥିଲା, ଖାଲି ବୁଲୁଥିଲା। ପାଣି ଛାଡ଼ ନଉନଥିଲା। ଆଜି ରାତିରେ ତାକୁ ବାଡେଇକିରି ଉପରେ ପକେଇ ନେଇଛି ଆଉ।
ଉପରକୁ ନେଇଯାଇଛି ନାଇଁ କି? ଦେଖିବା।
ଇଆଡ଼ୁ ଭିଡ଼।
ବାହାରିବ, ବାହାରିବ, ଏଥରକ ବାହାରିବ ଭାଇ। ସେ ଭିତରେ ତାର ତ ଦି ଡବଲ ପୋତି ହେଇକି ଅଛି।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେ ଭାଇ ଆଉ କିଛି ଲୋକାଲ ଭାଇମାନେ ମିଶିଗଲା ପରେ ସେମାନେ ଗୋଟେ ଚେନ୍ ଟଣା ପୁଲି ଆଣିକିରି ସେ ଯେଉଁ ଚେନ୍ଟି ପୋତି ହେଇଥିଲା ତାକୁ କାଢ଼ିବାକୁ ଚେଷ୍ଟା କରୁଛନ୍ତି। ପ୍ରବଳ ଜୋରରେ ତାକୁ ଚେଷ୍ଟାରେ ସେମାନେ ଲାଗିଛନ୍ତି ଆଉ ଆସ୍ତେ ଆସ୍ତେ ସେଇଟା ବାହାରିଲାଣି ମଧ୍ୟ ବାଲି ଭିତରୁ। ଆଉ ଏଠି ଦେଖନ୍ତୁ, ଫାଇନାଲି ସେ ଚେନ୍ଟି ବାହାରି ଆସିଲା। ପାଖାପାଖି 20 ଫୁଟରୁ 21 ଫୁଟ ଲମ୍ବା ଆଉ ବହୁତ ଓଜନ, 2ରୁ 3 କୁଇଣ୍ଟାଲ ଓଜନ। ଏଇ ଚେନ୍ଟି ବହୁତ କଷ୍ଟରେ ବାହାରିଲା। ଆଉ ବର୍ତ୍ତମାନ ମୁଁ ସେ ଯେଉଁ ଲୁହା ପିଣ୍ଡର ଉପରକୁ ଚଢ଼ୁଛି, ଦେଖିବା ଉପରେ କାଳେ କିଛି କେଉଁଠି ବାଟ ଥିବ, ସୋ that ଭିତରେ କ'ଣ ଅଛି ଦେଖିପାରିବା। ଏ ପିଣ୍ଡଟି ପାଖାପାଖି 12ରୁ 13 ଫୁଟ ଉଚ୍ଚାରେ ଅଛି। ତା ଉପରେ ଚଢ଼ିକି ଦେଖିଲା ପରେ ମଧ୍ୟ କିଛି ଦେଖିବାକୁ ମିଳିଲାନି। ସେଇଟା ସିଲ୍ ହେଇକି ଅଛି। ଯେମିତି ତଳେ ଦେଖୁଛନ୍ତି, ସାଇଡ଼ରେ ଦେଖୁଛନ୍ତି, ସେମିତି ଉପର ମଧ୍ୟ ଏଇଟା ସିଲ୍ ଅଛି।
ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଯେମିତି କହିଥିଲି ଯେ ମୁଁ ନିଶ୍ଚିନ୍ତ ଆଜି ଗୋଟେ ନୂଆ ଜିନିଷ ଆପଣଙ୍କୁ ଦେଖେଇବି, ଯେଉଁଟାକି ଆପଣମାନେ ଦେଖିନଥିବେ। ତ ମୁଁ ଯାହା କହିଥିଲି ସେଇ ହିସାବରେ ଦେଖେଇଲି। ଆଉ ଏଇଟା ହେଉଛି ସେଇ ଲୁହା ପିଣ୍ଡି ବା ପିଣ୍ଡ ଗୋଟେ ବା ଲୁହା ବଲ୍, ଯେଉଁଟାକି ଅଶାନ୍ତ ସମୁଦ୍ର ଭିତରୁ ଭାସି ଆସିଛି। ଯାହା ଅନୁମାନ କରାଯାଏ, ଏଇଟା ଗୋଟେ ସମୁଦ୍ର ଭିତରେ ଦିଗ ଦେଖେଇବା ଲାଗି ବା ଦିଗ ଡିରେକ୍ସନ୍ ଦେଖେଇବା ଲାଗି, ରାସ୍ତା ଦେଖେଇବା ଲାଗି ଏଇଭଳିଆ ସବୁ ସମୁଦ୍ର ପାଣିରେ ଭାସିଲା ଭଳିଆ ଯେଉଁ ଲୁହାରେ ବନା ହେଇକିରି ସେଇଭଳିଆ ଲାଗୁଛି। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆଜିର ମୋର ଏକ ଛୋଟ ଭିଡ଼ିଓ, ଯେଉଁଟାକି ଆମର ପୁରୀ ଜିଲ୍ଲାର ଅସ୍ତରଙ୍ଗରୁ ଉପରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ ନୂଆ ରୂପରେ, ନୂଆ ଜାଗାରେ। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।